ବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବ ଏପ୍ରିଲ 3ରେ ଅନୁଷ୍ଠିତ ହେବ। ଆଜି 2018-2019 ଶିକ୍ଷାବର୍ଷ ପାଇଁ ସ୍ୱତନ୍ତ୍ର ସମାବର୍ତ୍ତନ ଉତ୍ସବ ତଥା ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଏକ ବର୍ଷର ଦରମା ପ୍ରଦାନ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ପାଇଁ ଶ୍ରୀ ପ୍ରଧାନ ଏହି ଅର୍ଥରାଶି ପ୍ରଦାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କଠାରୁ ଏହି ଅନୁଦାନ ରାଶି ଗ୍ରହଣ କରିବା ପରେ କୁଳାଧିପତି ପ୍ରଫେସର ଗଣେଶୀଲାଲ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ମୁଁ ଭାଇସ୍ ଚାନ୍ସେଲର ସାହେବଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ କେତେ କଣ୍ଟ୍ରିବ୍ୟୁଟ୍ କଲେ ବଡ଼ କଥା ନାହିଁ, କିନ୍ତୁ ସମସ୍ତେ ଆମେ ୟୁନିଭର୍ସିଟି ଆଲୁମିନି ଆସୋସିଏସନ ନାଁରେ ଗୋଟିଏ ୟୁନିଭର୍ସିଟି ଫଣ୍ଡ ତିଆରି କରିବ, ଅଲଗା ଆକାଉଣ୍ଟ ତିଆରି କରିବ। ସେ ଆକାଉଣ୍ଟରେ ଆମେ ସମସ୍ତେ କିଛି ନା କିଛି ଦାୟିତ୍ୱ ନେବା। ମୁଁ ଗୋଟିଏ ବର୍ଷର ମୋର ଦରମା ମୁଁ ୟୁନିଭର୍ସିଟି ଆଲୁମିନି ଫଣ୍ଡରେ ମୁଁ ଆସନ୍ତା ସପ୍ତାହରେ ପଠେଇଦେବି। ଭାଇସ୍ ଚାନ୍ସେଲର ଯେବେ ମୋତେ ତାର RTGS number ଦେବେ, ଯଦି ସକାଳୁ ସକାଳୁ ଦେବେ, ତାର ଆଗାମୀ 2-4 ଘଣ୍ଟା ଭିତରେ ମୁଁ ମୋର ଦାୟିତ୍ୱ ନିର୍ବାହ କରିବି।
Bureau report, NNS Odia.